ସେମାନଙ୍କର ଯେଉଁ ଅଧିକାର ପାଇବା ପାଇଁ ସେମାନେ ନିରବିଚ୍ଛିନ୍ନ ଭାବରେ, ଆଜିର ଇଏ ମହାସଂଘ ନୁହେଁ, ଏ ଦୀର୍ଘ 78 ବର୍ଷ ହେଲା ଲଢ଼ୁଛନ୍ତି, କିନ୍ତୁ ତାଙ୍କେ ସେ ଅଧିକାର ପାଇବା ପଛରେ ବୁଲୁଛନ୍ତି, ସେ ମରିଚିକା ଭଳିଆ ଦୌଡ଼ି ବୁଲୁଛନ୍ତି, କିଛି କିଛି ପାଇପାରୁନାହାନ୍ତି। ଏହା ମୁଁ ଶୁଣି ବହୁତ ଦୁଃଖିତ, ମର୍ମାହତ। ଏଇ ଓଡ଼ିଶାର ଶିଳ୍ପୀ ଯଦି ଏଭଳି ଅଧିକାର ପାଇପାରିବେ ନାହିଁ, ତାହେଲେ ଆମର ଓଡ଼ିଶା, ଓଡ଼ିଆ ଅସ୍ମିତା କ୍ଷୀଣ ହେଇଯିବ। ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆଗକୁ ସରକାରକୁ ବିଧାୟକ ଭାବରେ ମୁଁ ନିଶ୍ଚିତ ଭାବରେ ଅବଗତ କରିବି ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ବା ଅଧିକାର ଯେଉଁ ପାଇବା ପାଇଁ ଯେଉଁ ସଂକଳ୍ପ କରିଛନ୍ତି, ସେଥିରେ ମୁଁ ସହଯୋଗ କରିବି। ନିଶ୍ଚିତ ଭାବରେ ଆମେ ତାଙ୍କର ସେମାନେ ଆହୁରି ଡିସ୍କସନ୍ ଅଛି। ଆଜି ତ ବୈଠକ ମାଧ୍ୟମରେ କଥା ହେଲା। ତାଙ୍କର ପେପର ୱାର୍କ ନେଇକି ଡିସ୍କସନ୍ କଲା ପରେ ମୁଁ ବିଧାନସଭାରେ ଉପସ୍ଥାପନ କରିବି।
ମୁଁ ଉଦୟ ମହାନ୍ତି, ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି। ଆଜି ହେଉଛି ଓଡ଼ିଶା ଶିଳ୍ପୀ ମହାସଂଘର 13ତମ ବାର୍ଷିକ ଉତ୍ସବ। ତ ଏଇ ବାର୍ଷିକ ଉତ୍ସବ ଆମେ ଏଇ ବର୍ଷ, ଆମର ପ୍ରତ୍ୟେକ ବର୍ଷ ବିଭିନ୍ନ ଜିଲ୍ଲାରେ ପାଳନ କରାଯାଏ। ତ ଏ ବର୍ଷ ଆମେ କୋରାପୁଟ ଜିଲ୍ଲାରେ ପାଳନ କରୁଛୁ, ଏଥିପାଇଁ ଯେ କୋରାପୁଟ ଜିଲ୍ଲା ଯଦି ଆମେ ଏହାର ସଭ୍ୟତାକୁ ବର୍ଣ୍ଣନା କରିବା, ବହୁ ଆଦିମ କାଳରୁ ଏ କଳା କାରିଗରୀର ଭାର ବହନ କରି ଚାଲିଛି ଏବଂ କୋରାପୁଟ ଜିଲ୍ଲା ପାଇଁ ଓଡ଼ିଶା ମଧ୍ୟ ବିଶ୍ୱ ଦରବାରର ପରିଚିତି ଅଛି କୋଟପାଡ଼। ତ କୋଟପାଡ଼ର ଯେଉଁ ବୁଣାକାରଙ୍କ ପାଇଁ କୋରାପୁଟ ଜିଲ୍ଲା ବିଶ୍ୱ ଦରବାରର ପରିଚିତ ଅଛି। ଆଉ ଗୋଟେ ବଡ଼ ପରିଚୟ ହେଉଛି ନ୍ୟାଚୁରାଲ୍ ଡାଇଂ, ଯାହା ନ୍ୟାଚୁରାଲ୍ କଲର୍ର ପ୍ରସ୍ତୁତ କରାଯାଇପାରୁଛି ବୁଣାକାରଙ୍କର ବସ୍ତ୍ର, ସେଥିପାଇଁ ମଧ୍ୟ କୋରାପୁଟ ଜିଲ୍ଲା ପ୍ରସ୍ତୁତ ଅଛି, ପରିଚିତି ଅଛି। ତ ସେଇଥିପାଇଁ ଆମେ ସମସ୍ତେ ଚିନ୍ତା କରିକି ଏ ବର୍ଷ ସ୍ଥିର କଲୁ ଯେ ଆମେ କୋଟପାଡ଼, କୋରାପୁଟର ହିଁ ଆମର ବାର୍ଷିକ ଉତ୍ସବ ପାଳନ କରିବୁ। ଏ ବାର୍ଷିକ ଉତ୍ସବ ମାଧ୍ୟମରେ ଆମେ ସମସ୍ତ କୋରାପୁଟ ଜିଲ୍ଲାର କାରିଗର ଏବଂ ସାରା ଓଡ଼ିଶାର କାରିଗରଙ୍କୁ ମେସେଜ ଦେଉଛୁ ଯେ ଆପଣମାନେ ସମସ୍ତେ ସଂଗଠିତ ହେବେ। ପୂର୍ବରୁ ଯେଉଁ ଉତ୍କଳ ଥିଲା, ତ ତା'ର ଯେଉଁ ଗୌରବ ଆଉ ଗାରିମା ଥିଲା, ତାକୁ ଫେରେଇ ଆଣିବା ପାଇଁ ଆମେ ଏ ବର୍ଷରୁ ଶପଥ ଗ୍ରହଣ କରୁଛୁ ଯେ ଆଗାମୀ ଦିନର ସଂଗଠନ ଏତେ ଜୋରଦାର କାର୍ଯ୍ୟକ୍ରମ କରିବ, କଳା କାରିଗରୀ ବାବଦକୁ ସରକାରକୁ ଏତେ ସଚେତନ କରାଇବ, ସରକାରୀ ସ୍ତରରେ ଏତେ ଉଦ୍ୟମ କରିବ ଯେ କଳା କାରିଗରୀ ବିଶ୍ୱ ବିଦିତ ହେବାର ଆବଶ୍ୟକତା ଅଛି। ତ ଏବେ ଆମେ ମଧ୍ୟ ବିଶ୍ୱର ପରିଚୟ ଅଛୁ କଳା କାରିଗରୀ ପାଇଁ। ତ ଏବେ ମଧ୍ୟ ଆମର ପ୍ରଚେଷ୍ଟା ଏଇଆ ରହିବ, ଗୋଟେ ନୂଆ କାରିଗରୀ ଓଡ଼ିଶା ଗଠନ କରିବା ପାଇଁ। ଇଏ ହେଉଛି ଏଇ ଯେଉଁ ଆଜିର ଉତ୍ସବ କରିଛୁ, ଆ ଦ୍ୱାରା ଆମେ ଏଇ ମେସେଜ ସମାଜକୁ ଯାଉଛୁ, ସମସ୍ତଙ୍କୁ ଯାଉଛୁ। ଓଡ଼ିଶାର ଯେଉଁ ଓଡ଼ିଆ ଅସ୍ମିତା କଥା ଆଜି ଉଠୁଛି, ଏ ଅସ୍ମିତା ହେଉଛି କେବଳ କଳା କାରିଗରୀ ପାଇଁ ହିଁ ଅସ୍ମିତା। ଯଦି କଳା କାରିଗରୀକି ଆପଣ ଛାଡ଼ିଦେବେ, ତାହେଲେ ଓଡ଼ିଆ ଅସ୍ମିତାର କିଛି ମାନେ ନାହିଁ। ଆପଣ ଯେଉଁ 62 ପ୍ରକାର ଟ୍ରେଡ୍ ଅଛି, ତ ଏ ଟ୍ରେଡ୍କୁ ଯଦି ଛାଡ଼ିଦେବେ, ତାହେଲେ ଓଡ଼ିଆ ଅସ୍ମିତା ଆସିଲା କେଉଁଠୁ? ଯେମିତି ଭାଷା ଗୋଟେ ହେଉଛି ଆମର ଓଡ଼ିଆ ଅସ୍ମିତାର ପରିଚୟ, ଯେ ଆମେ ଓଡ଼ିଆ, ଶୁଦ୍ଧ ଓଡ଼ିଆ କହିବା, ଓଡ଼ିଆର ପଢ଼ିବା, ଓଡ଼ିଆର ଲେଖିବା, ଇଏ ଯେମିତି କଥା। ତେଣୁ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆମର ଯେଉଁ ସଂସ୍କୃତି ଅଛି, ଏ ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ କାରିଗରର ଆବଶ୍ୟକତା ବହୁତ ବେଶୀ ଅଛି। ସେଇଥିପାଇଁ ଆଜି ଆମେ ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ ସମଗ୍ର ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାକୁ ଆମେ ଏଇ ମେସେଜ ଦେଉଛୁ ଯେ ସବୁ କାରିଗର ଭାଇମାନେ ଆସ, ଏକଜୁଟ ହୁଅ, ଆଗାମୀ ନୂଆ କାରିଗର ଓଡ଼ିଶା ଗଠନ କରିବା।